ଆଦୌ ଅନୁଭୂତି ନାହିଁ। ମୁଁ 36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ତ ଆଗରେ ଯେଉଁ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। କଥା ମାନେ କହିଗଲେ, ମୁଁ କେବଳ ଏଇ ତାରି ଉପରେ କହିବି। ଯେଉଁ ଅଫିସରକୁ କାଲି ଧକ୍କା ହେଇଛି, ସେ ମା ନୁହନ୍ତି, ସେ ପୁଲିସ ଅଫିସର। ଏଇ ଯେଉଁ ଲୋକଟା କାଲି ରାତିରେ ଯେଉଁ ଧକ୍କା ଦେବି କଲା, ମୁଁ କହିଲା ସେ ଆମ ହାବୁଡ଼ରେ ପଡୁନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାବୁଡ଼ରେ ପଡ଼ିବ। ଏଇ ଯୋଉ ବାଜେ, ଏଇ ଯୋଉ କାରବାର ଚାଲିଛି, ଆମ ଦଳର ଜଣେ ବିଧାୟକ କଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା। ଏଇଟା ହଉଛି ନବୀନ ବାବୁଙ୍କର। ସେ ଦେଖିଲେନି କାରଣ କଣ, ଇଏ କଣ? ଗୋଟେ ମିନିଟରେ ଜଣେ ଅତି ଲୋକପ୍ରିୟ ବିଧାୟକ ଗୋଟେ ସେକେଣ୍ଡରେ ନବୀନ ବାବୁ କହିଲେ ନା, ଏଗୁଡ଼ା ମୋତେ ପସନ୍ଦ କରୁନି। କିନ୍ତୁ ଏମାନେ ଏଇଆ କରୁଛନ୍ତି, ତାପରେ ଉଲ୍ଟା ଚୋର କୋତୱାଲ ନାଟକରେ କହୁଛନ୍ତି ସେ ଆମକୁ ଧକ୍କା ମାରିଛି। ଆମେ କଣ ଭିଡ଼ିଓ ଦେଖିପାରିନୁ? ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ଏଇଟା ହଉଛି 353, assault on public servant, 332, ଏଟା ହଉଛି causing hurt, 186 IPC। ଏଗୁଡ଼ା ସବୁ ନନ୍ ବେଲେବଲ। ସବୁ ମହାରାଷ୍ଟ୍ର ଏଗୁଡ଼ା ସେସନ୍ସ ଟ୍ରାଇବାଲ କରିଦେଇଛନ୍ତି, ଏଥିରେ ବେଲ୍ ମିଳିବନି ମହାରାଷ୍ଟ୍ରରେ। ତ ମାନେ ମହାରାଷ୍ଟ୍ର ଲୋକାଲ ଆମେଣ୍ଡମେଣ୍ଟ କରିକି ତାକୁ ଏବେ 2 ବର୍ଷ ତଳେ ତାକୁ ନନ୍ ବେଲେବଲ କରିଦେଇଛନ୍ତି, 332, 353। ଏ ଲୋକଟା ବୁଲୁଛି କେମିତି? ଏ ଲୋକଟା ଏଇନା ବୁଲୁଛି କେମିତି, ସେଇଟା ବୁଝିପାରୁନି ମୁଁ। କାରଣ ମୁଁ ଯେତେବେଳେ, ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଭାବରେ କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର ଭାବରେ। ଆଉ ଯେଉଁ ଭାବରେ ଏମାନେ ଯେଉଁ କାଣ୍ଡ ଘଟେଇଲେ, ତାର ଜବାବଟା ମୋତେ ନିଶ୍ଚୟ ବହୁତ ଭଲ ଭାବରେ ଦେବେ ଆମ ଗଭର୍ଣ୍ଣମେଣ୍ଟ। ସେଇଟା ମୋର ଇଚ୍ଛା, ମୋର ପ୍ରାର୍ଥନା। କାରଣ ନହେଲେ ଆମର ଯେଉଁ ପୋଲିସ ଭାଇଗୁଡ଼ା ଅଛନ୍ତି ଛିଡ଼ା ହେଇ, କେବଳ ଶୃଙ୍ଖଳତା ତାଙ୍କ ହାତରୁ ବର୍ଦ୍ଦି ଚାଲିଗଲେ ସେମାନେ ବି ଘଟେଇବେ। ସେ ଗୋଟାଏ ଲୋକଟା କେତେ ସମୟ ଲାଗିବ? ଗୋଟାଏ ଆଙ୍କର ଜାବୁଡ଼ା ପଡ଼ିଯିବ, ସେ ଲୋକ ସେଇଠି ଶୋଇଯିବ। ସେ କ'ଣ ଷଣ୍ଢପଣା ଦେଖିବ? ସେ କ'ଣ ଷଣ୍ଢପଣା ଦେଖୁଛି? ଏମିତି ଏମିତି ହଉଛି। ଗୋଟାଏ ଜାବଡ଼ା, ଗୋଟାଏ ଜାବଡ଼ା ଆଜ୍ଞା, ଆଉ ବେଶୀ ନୁହଁ। ବେଶୀ ତା ପାଇଁ ଖଣ୍ଡା ଫଣ୍ଡା ଦରକାର ନାହିଁ। ସେଇଠି ଏମାନେ ଉଠେଇଦେବେ। ଆକୁ ଟିକେ ଚାନ୍ସ ଦେଇଦିଅ, ଏମାନଙ୍କୁ ଟିକେ, ଆମ ପୋଲିସ ଭାଇଙ୍କୁ ଚାନ୍ସ ଦେଇଦିଅ। ସେ କ'ଣ କରିବେ ଏମାନେ ସବୁ? ଯୋଉ ପ୍ୟାରା, ସେ ଗୋଟେ ଆର୍ମି ବାଲା କରିଦଉ, ଗୋଟେ ଆର୍ମି ବାଲା କରିପାରିବ? ଗୋଟେ ପାରାମିଲିଟାରୀକୁ କରିପାରିବ? ସେ ଦେଖିଲା, ସେ ସ୍ତ୍ରୀ ଲୋକ ବୋଲି ନୁହଁ, ସେ ଦେଖିଲା ଗୋଟେ ଭଦ୍ର ଶାସନ ଚାଲିଛି, all by the law of the land ନବୀନଙ୍କର। ଆମେ ଯେତେବେଳେ ଟିକେ ବେଶୀ ଭଦ୍ର ହେଇଯାଉ, ଏଗୁଡ଼ା ଚଳିଯାଏ। ଏଟା ଅବସ୍ଥା ଏମିତି ହେଇଛି। ଏମାନଙ୍କୁ ଗୋଟେ ଉଚିତ ରାସ୍ତାଘାଟ ଏଗୁଡ଼ାକୁ ଉଚିତ ଜବାବ ଦେବା, ଏଟା ମୋର ଉଚିତ। ଆମେ ଏ ଭିଡ଼ିଓ ଦେଖିପାରିବୁନି? ଆମେ ଭିଡ଼ିଓ ଦେଖି ଜାଣିନୁ। ଏଇଟା ଅତ ଏଟା ମୋତେ ବହୁତ ଅଶାନ୍ତ କରିଦେଇଛି। ଏ ରାଜନୀତିରେ ମୁଁ କାହିଁକି ଆସି ପଶିଲି, କ'ଣ କଲି, ମୋତେ କାହିଁ ଭଲ ଲାଗୁନି। କାରଣ ଏଗୁଡ଼ା ସହ୍ୟ କରିବାକୁ ପଡୁଛି। ଯେମିତି ହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରିବି, ସେ ଗୃହମନ୍ତ୍ରୀ ଅଛନ୍ତି, ଆର ଉଚିତ ସଜା ସେ ଦେବେ, ଏତିକି ମୁଁ ପ୍ରାର୍ଥନା।